କାଲି ମୋଦୀଙ୍କ କ୍ୟାବିନେଟ୍ ବୈଠକ। ଟ୍ରମ୍ପଙ୍କ ଟାରିଫକୁ ନେଇ ବସିବ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ଇଏ ହେଉଛି ପ୍ରଥମ କ୍ୟାବିନେଟ୍ ବୈଠକ। ତେବେ ବୈଦେଶିକ ନୀତି ଉପରେ ଆଲୋଚନା ହେବାର ଯାହା ସୂଚନା ରହିଛି, ଦିନ 1ଟାରେ ଏହି ବୈଠକ ବସିବ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ଇଏ ହେଉଛି ପ୍ରଥମ କ୍ୟାବିନେଟ୍ ବୈଠକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକରେ ଅଧ୍ୟକ୍ଷତା କରିବେ। ଟ୍ରମ୍ପଙ୍କ ଟାରିଫକୁ ନେଇ ଏ ବୈଠକରେ ଆଲୋଚନା ହେବାର ଇଏ ଯାହା କାର୍ଯ୍ୟସୂଚୀ ରହିଛି, ଦିନ 1ଟାରେ ଏହି ବୈଠକ ବସିବାକୁ ଥିବା ବେଳେ ସମସ୍ତ ମନ୍ତ୍ରୀଙ୍କ ଉପସ୍ଥିତିରେ, ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୈଠକ ବସିବାକୁ ଯାଉଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଘୋଷଣା ପରେ ଭାରତ ଉପରେ ଯେଉଁ ଛାଟ ପଡ଼ିଛି, ତାହାକୁ ନେଇ ମୋଦିଙ୍କର ଇଏ ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଏକାଠି ହେବେ ଏବଂ ଇଏ ହେଉଛି ପ୍ରଥମ ବୈଠକ ଯେଉଁଠି ବୈଦେଶିକ ନୀତି ଉପରେ ଆଲୋଚନା ହେବ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଟାରିଫ ଘୋଷଣା କରିଛନ୍ତି, ତେବେ ଟାରିଫକୁ ନେଇ ଇଏ ବୈଠକରେ ଆଲୋଚନା ହେବାର ଇଏ ଯାହା ସୂଚନା ରହିଛି, ଦିନ 1ଟାରେ ବୈଠକ ବସିବ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ଇଏ ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବାର ସୂଚନା ରହିଛି।